ନାଇଁ କର ତ, ରିଲ୍ସ କରି କରି ଅବସ୍ଥା ଖରାପ। ହଉ, ଭିତରକୁ ଆଇଲୁ। ଆରେ ବାପରେ, ଆଉ ଟୋଲା ବଣ ଦେଖି ପଶିଗଲ। ଆଁ, ବୋଉ ଖାଲି ଖଣ୍ଡେ ଖଣ୍ଡେ ଯଦି ଡାଙ୍ଗ ମିଳନ୍ତା ଆଦରୁ, ବୋଉ ତାକୁ ହାଇବ୍ରିଡ୍ କରିଦିଅନ୍ତା। ଭଲ ଲାଗିଲା ଏଇଗୁଡ଼ା। ହଁ, ଏଇଟା ଦେଖିଲ କେମିତି ଦେଖାଯାଉଛି? ଏଇଟା ଦେଇ ଦେଇକି ଏମିତି କହିଦେଉଛି I love you ତୋତେ। ହଁ, ଦେଖଉନ। ହଁ, ଭାଉଜ ପୁରା ଶାନ୍ତି। ଆଉ ଭେଜିଟେରିଆନଙ୍କ ପାଇଁ ଏଇଟା ତନ୍ଦୁରୀ। ଓ ମହାଦେବ ଆସିକି ସକାଳୁ ଘର ପାଖକୁ ଆସିଲେଣି, ତମେ କ'ଣ କରୁଛ? ଆଁ, ଚୁଙ୍ଗୁଡ଼ି ଉପରେ ଟିକେ ଠାକୁର ଇମ୍ପ୍ରେସ୍ ହେଇଛନ୍ତି। ଆଉ ଖାଇବନି ଭାଇ? ଭାଇ ତ ପ୍ରସାଦ ଗ୍ରହଣ କଲେନି ଚୁଙ୍ଗୁଡ଼ି। ଆଁ, ନା, ଇଏ ହବନି, ଆଉ କ'ଣ ଆଣ। ଦେଖୁନ ଭାଉଜ, ମହାଦେବ ଚୁଙ୍ଗୁଡ଼ିକି ଆସିକି ଅପେକ୍ଷା କରୁଛନ୍ତି, ଇଏ କମଳା ଦୋଷୀ ଖାଉନାହାନ୍ତି। ଭାଇ।
ଖାଇବି, ଦେ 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 ଦେ।
ଏ କମଳା ଖାଇବନି ସେ ହଁ, ଆରେ ପିତା ଲାଗିବ, ଛଡ଼େଇକି ଦେ।
ଛଡ଼େଇକି ତୁ କେତେ ଷଣ୍ଢ ଆସିକି।
ଦେଖ, ଏ ନିଏ, ଦେଖି ଆଳୁ ଖାଉଛି କି ନାହିଁ। ଆରେ ଆଳୁ ଖାଇଲେ। ଏଇଆ କଦଳୀ ଗୋଟେ ଆଣେ, କ'ଣ ବହୁତ ହେଲାଣି। ଆଉ ମନ୍ଦିର କ'ଣ ଯିବୁ? ଏଇଠି ମୁଣ୍ଡିଆ ମାରିଦେ। ଆଉ ହଁ, ସକାଳୁ ଓ ନମସ୍କାର କରୁନ। ହଁ, ସକାଳୁ ସକାଳୁ ବୃଷଭ ଦର୍ଶନ ହେଇଗଲା, ଆଉ କ'ଣ? ଓମ୍ ନମଃ ଶିବାୟ। ଚାଲ, କମଳା ଦେଲା କିନ୍ତୁ ଖାଇଲେନି।
କମଳା ମନା କରୁଛି, ଖାଇବେନି।
ନା, ଆଉ ମାଲିକେ, ଘରର ମାଲିକାଣୀ, କ'ଣ ଖବର? ତମେ ଟିକେ ମୁଣ୍ଡିଆ ମାର। ସକାଳୁ ସକାଳୁ ଠାକୁର ଆସିଛନ୍ତି ତମ ଘରକୁ।
ତ ଏଇଠି ମୁଣ୍ଡ, ମୁଁ ସେଟା ଆମେ ପୂଜା କରିକି ମୁଣ୍ଡ ମାରିଛି।
ହଁ, ରେଡ଼ି। ଆଉ ଚାଲ।
ଚାଲନ୍ତୁ, ଆଜି ମୋର ଏଠି ରହିଯାଇଛି ମୋର ଭେଜ୍, ଉପରେ ବୋଉ କରୁଛନ୍ତି ନନଭେଜ୍। ଏ ଦି ଭାଇ ତ ସେପଟକୁ ପଳେଇଛନ୍ତି, ତ ବୋଉ ନନଭେଜ୍ କରୁଛନ୍ତି, କ'ଣ ମାଛ ଚିଙ୍ଗୁଡ଼ି ଆଣିଛନ୍ତି। ତ ମୁଁ କହିଲି ମୁଁ ଏକା କ'ଣ ଭାତ ଡାଲି ଏମିତି ସବୁ ବନେଇବି, ତ ଭେଜ୍ ବିରିୟାନୀ ବନେଇଦେବି ସବୁ ପକେଇକି, କାଳେ ମୁଁ ମୋର ଖାଇଦେବି। ଆଉ ଚିଲି କୋବି କରୁଛନ୍ତି।
ଆଉ ମୁଁ କୁଆଡ଼େ ଯିବି?
ଚିଲି ମାନେ ସିଏ ବି ସେ ଭେଜ୍ ବିରିୟାନୀ ଖାଇବେ, କିନ୍ତୁ ତା ସହିତ ଚିଲି କୋବି ଖାଇବେ। ମୋର ଖାଲି ଭେଜ୍ ବିରିୟାନୀକୁ ଆଉ ରାଇତା ବନେଇବି, ମୁଁ ମୋର ଖାଇବି। ତାପରେ ଆମର ଆଜି ପ୍ଲାନିଂ ଅଛି ଗୋଟେ ଆଡ଼େ ଯିବାକୁ, କୁଆଡ଼େ ଯିବୁ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ, ଯେଉଁ ଏକାମ୍ର ପାର୍କରେ ପଡ଼ିଛି ଯେଉଁ ଫ୍ଲାୱାର ଏକ୍ଜିବିସନ୍, ସେଠିକି ଯିବୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଜଲ୍ଦି ଜଲ୍ଦି ଫଟାଫଟ ବନେଇକି ଖାଇଦେବା, କାରଣ ଜଲ୍ଦି ଗଲେ ଫଟୋ ଭଲ ଆସିବ, ଆଉ ଯେତେ ଲେଟ୍ ହେଇଯିବ ଆଉ ଫଟୋ ହେରିକା କିଛି ଭଲ ଆସିବନି। ତ ଚାଲନ୍ତୁ କରିକି ଆମେ 2ଟା ଭିତରେ ଘରୁ ବାହାରିବା। ଆଉ ଏଠି ମୁଁ ମୋର ସବୁ ପରିବା କାଟି ଦେଇଛି, ଏଠି ସୋୟାବିନ୍ ବସେଇଛି, ଏଠି ଦହି ଥୁଆ ହେଇଛି, ସବୁ ବନା ହବ।
ଏ ଭାଇ, ଏ ଭାଇ, ଇଏ କିଏ ଦି ଜଣ? ଇଏ ଦି ଜଣ କ'ଣ ଗୋଟାଏ ଶାଢ଼ୀ ଭିତରେ ବସି ଯାଇଛନ୍ତି? ଆରେ ଆରେ, ମୁଁ ଛୁଇଁ ଦେବି, ଛୁଇଁ ଦେବି, ଏ ଛୁଇଁ ଦେଲି, ଏ ଛୁଇଁ ଦେଲି, ଏ ଛୁଇଁ ଦେଲି।
ତମେ ଗାଧେଇନ?
ହଁ, ତମେ ବହୁତ ଗାଧେଇ ପାରିଲ।
ତମକୁ ଛୁଅନି।
କ'ଣ କାହିଁ ଚିଲଉଛ କାହିଁ ତମେମାନେ କହିଲ? କ'ଣ କଥା କ'ଣ? ହଉ, ଖରା ଖରା ଖାଅ ଖରା। ତ ସକାଳୁ ସକାଳୁ ଟିକେ ବାରିକି ପଳେଇ ଆସିଛୁ, ଆଉ ବାରିରେ ଆପଣଙ୍କୁ ଦେଖାଉଛି କୋବି ହେଇଯାଇଛି। ତ ଏ ବାରିର ପ୍ରଥମ କୋବି ଦେଖନ୍ତୁ ହେଇଛି। ଏଇଟା ପୁରା କୋବି ବଗିଚା। ଓ ରେଡ଼ି। ଆଉ ସବୁ କୋବି ଧୀରେ ଧୀରେ ହେଉଛି, ଆଉ ବାଇଗଣ ଫାଇଗଣ ବି ଫଳିଲାଣି। ଆଉ ଏପଟେ ବହୁତ ବଡ଼ ଜିନିଷ ଲାଗିଛି ଭାଇ, ମକା ଗଛ ଲାଗିଛି। ଆଉ ଏଇଟା ପୁରା କଦଳୀ ଫାର୍ମ ସବୁ ହେଉଛି। ଆଉ ଏପଟେ ସବୁ ନୂଆ ନୂଆ ମକା ଗଛ ଲାଗିଛି, ଏଇଟା ସବୁ ବଡ଼ ହେବ। ତା ବାଦେ ଆହୁରି ଦୁଇଟା ଜାମୁକୋଳି ଗଛ ଆସିଛି, ଆଜି ଲାଗିବ। ହଁ ମ୍ୟାଡ଼ାମ୍ ମାନେ ପଳେଇ ଆସିଲ। ଧନ ଖେଳୁଛ? ହଁ, ଖେଳ ଖେଳ ଖେଳ। ଆଚ୍ଛା, ସେପଟେ ଗଛ ଲାଗିଗଲା, ଏପଟେ ଗାଡ଼ି ବି ଟିକେ ଧୁଆ ଧୁଇ ହେଇକି ଚକାଚକ ହେଇଗଲା। ଆଉ ଏଠି ତିନିଟା ଏଠି ମିଶିକି ପୁରା ଧୂଆଁ କରୁଛନ୍ତି। ନାରାୟଣ ତ ବେଶୀ ହେଉଛି ଏଇଠି। ଆଉ ଏଡ ତ ଦେଖନ୍ତୁ, ଏତକ ସାରା ପରିବା ଆସିଛି। ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଦେଖ, କାମ ଫାମ ଛାଡ଼ି ଚାଲ ସବୁ ଚାଷବାସ କରିବା ଆଉ ନା। ତୁ ପରିବା ମୁଁ ମାନେ ଚାଷ କରିବି, ତୁ ପରିବା ବିକିବୁ। କ'ଣ ଗାଁରେ ଆମର ଏଠି ଗୋଟେ ଠେଲା ଲଗେଇଦେବା। ଚିଙ୍ଗୁଡ଼ି କ'ଣ ତୁ ପୁରା ସାଧା, ସେଥିପାଇଁ ମୁଁ ତୋ ପାଇଁ ସାଧା ପରିବା ନେଇକି ଆଇଛି। ଆଜି ଆମ ଉପରେ ଚିଙ୍ଗୁଡ଼ି ମାଛ, ପିଲାଟା ମୁହଁରୁ ଲାଳ ଗଳିବ। ଆଜି ବୋଉର ନନଭେଜ ଡ୍ୟୁଟି। ଆଁ, କ'ଣ ବୋଉ ଖାଇବନି ବୋଲି ଆଜି କରିବନି? ଆଁ, ବୋଉର ନନଭେଜ ଅଛି, ଚିଙ୍ଗୁଡ଼ି ମାଛ ଆମର ଆଜି ଖିଆ ହେବ।
ଚିଙ୍ଗୁଡ଼ି ପାଗ ଟିକେ କରିକି ପଖାଳ ଟିକେ ବାଡ଼େଇଦେବା। ନଟିଆ ବାଟରେ ମାଛ କଣ୍ଟା ବସି ଯାଇଥିଲା। ସବୁ ନଟିଆରୁ ଶିଖୁଛନ୍ତି ଜାଣିଲୁ ବୋଉ। ଆଉ କ'ଣ ତୁ ଚିଙ୍ଗୁଡ଼ି ଖାଉନୁ? ଚିଙ୍ଗୁଡ଼ିରେ କଣ୍ଟା ନାହିଁ, ଚିଙ୍ଗୁଡ଼ି ଖା।
ଚୁମୁଡ଼ି ଚୁମୁଡ଼ି କହିବ, ଚୁମୁଡ଼ି।
କ'ଣ ଖାଇବୁ?
ତାକୁ ପଚାରିଲୁ।
ଧନ, କ'ଣ? ଚୁମୁଡ଼ି।
ସେଟା ଚୁମୁଡ଼ି କହିବ।
ତୋ ମାମା ନା ଚୁଙ୍ଗୁଡ଼ି, ଆଜି ତାକୁ ଖାଇଦେବା ଆମେ। ଚାଲନ୍ତୁ, ଏଠି ଛୁଆମାନେ ଆମର ଖାଉଛନ୍ତି ଆଉ ମୋ ପଖାଳ ଖାଇବା ସରିଲା। ବୋଉ ବି ଏଠି ପଖାଳ ଖାଇବ। ଆଉ ରେଡ଼ି। ଆଉ ଉଡ଼ା ଉଡ଼ା ଉଡ଼ା। ଆଉ ଧନ, ଖାଇସାରିଲା ପରେ ବୁଲିବାକୁ ଯିବା ଏଠି ଆମେ। ହଁ, ଫୁଲ ବଗିଚା ଦେଖିବାକୁ ଯିବା ଆଜି। ହେଲା କ'ଣ କ'ଣ?
ପିଆ ସାଙ୍ଗରେ ସାଧା ଖାଇକି ସାଧା ହେଇଗଲି। ଆଉ କ'ଣ ମୋ ପାଇଁ, ତା ପାଇଁ ସାଧା, ପୁଣି ମୋ ପାଇଁ ପିଆଜ, ପୁଣି ଆଉ ଏମିତି କିଏ କରିବ?
ଆଜି ଟିକେ କୋବି ଏକ୍ସଟ୍ରା ପିଆଜ ପଡ଼ିଛି ଆ ଦେହରେ।
କାକୁଡ଼ି କାହିଁ?
ତାକୁ ଟମାଟୋ ସସ୍ ଦିଅ। କାହିଁ ଦେଖେଇକି ଆଣୁଥିଲ?
କାକୁଡ଼ି କାହିଁ?
ତେନିବେ ସାଙ୍ଗମାନେ, ଖିଆ ପିଆ ସାରିକି ଏବେ ବାହାରିଲୁ ଗୋଟେ ଜାଗାକୁ। ତ କେଉଁ ଜାଗାକୁ ଯାଉଛୁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିବେ, କାହିଁକିନା ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଛନ୍ତି ସେ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଜାଗା ଅଛି, ସେଠି ବହୁତ ସାରା ଭଲ ରିଲ୍ସ ବନେଇ ହେବ, ସେଥିପାଇଁ ଯାଉଛି।
ନାଇଁ, ବହୁତ ବଢ଼ିଆ ଫୁଲ ଅଛି। ଆଉ ଫୁଲ ତ ଜାଣିଛନ୍ତି ଆମକୁ ଭଲ ଲାଗେ, ଆଉ ଛୁଆଙ୍କୁ ଟିକେ ନେଇଗଲେ ବେଶୀ ଖୁସି ହେବେ, ମାନେ ଏତେ ଫୁଲ ଦେଖ।
ତ ଆମେ ବର୍ତ୍ତମାନ ଯାଉଛୁ ଏକାମ୍ର ପାର୍କ। ତ ଫ୍ଲାୱାର
ଗଭର୍ଣ୍ଣର ହାଉସରେ ବି ପଡ଼ିଛି, କିନ୍ତୁ ଗଭର୍ଣ୍ଣର ହାଉସରେ ଏଠି ସୁନ୍ଦର ଦେଖାଯାଏ।
ଫ୍ଲାୱାର ଏକ୍ଜିବିସନ୍, ତ ସେଠିକି ଚାଲନ୍ତୁ ଯିବା, ଫୁଲ ଦେଖିବା। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ଭାଇ ଅଛନ୍ତି ଘରେ, ସମସ୍ତେ ଛୁଆ ପିଲା ମିଶିକି ଯିବା, ତ ମଜା କରିବା। ଏନିୱେ ସାଙ୍ଗମାନେ, ଭିଡ଼ିଓରେ ବନିକି ରୁହନ୍ତୁ। ଚାଲ ଆଗକୁ ବଢ଼ିବା। ଧନ ଦେଖ, ଆମ ବଟଲ ଦେଖ। ଦବ ଦବ, ଗାଡ଼ିରେ ଦବ, ଗାଡ଼ିରେ ଦବ। ଏ ଧନଟାକୁ ନେଇକି ଆଗ ପୁରେଇ ଦେଲୁ ଗାଡ଼ିରେ।
ଧନୁଆ ଯିବନି, ଧନୁଆ ଯିବନି।
ଧନ, ତତେ ଯିଏ ମନା କଲେ ତୁ ରାଗି କାହିଁ ଯାଉଛୁ?
ନେଇଯାଅ, ହଉ ନେଇଯାଅ ଧନୁଆ।
ନାଇଁ, ଆଜି ଧନୁଆ ଚୁନୁ ଫାଷ୍ଟ ଯିବେ। ଧନ, ଆଉଁସି ଦେ, ଆଉଁସି ଦେ, ଗେଲ କରିଦେ। ସାଙ୍ଗମାନେ, ସୁନ୍ଦରିଆ ବୋଟଲଟା ଆମର ଆଇଛି। ଗାଡ଼ି ଖୋଲିକି ଭିତରକୁ ଯିବା। ଧନ, ତମେ କ'ଣ ଏପଟେ ଯିବ? ନାଇଁ ନାଇଁ ନାଇଁ, ତମେ ସେପଟେ ପଛପଟେ ଯାଅ। ଧନ।
କୁନୁ ଖୋଜିବାକୁ ଯାଇଥିଲି ମୁଁ, ଗୋଟେ କୁନୁ ଲଗେଇ ସେ ଗଳି ପଇଲା, ତାର ଚାବି ପକେଇକି ଆଣିକି ଦେଖୁଛି।
ଧନ, ଆଜି ବୁଲିବାକୁ ଯିବା ଆମେ। ତ ସାଙ୍ଗମାନେ, ଚାଲନ୍ତୁ ବୁଲିବାକୁ ଯିବା। ଆଉ ଆପଣମାନେ ତ ବହୁତ ସାରା କମେଣ୍ଟ ଏମିତି ଦେଇଛନ୍ତି କି ଆମେ ଭାଉଜକୁ ନଉନୁ, ଚୁନୁକୁ ନଉନୁ, ପୁଅକୁ ନଉନୁ।
ତାକୁ ଶୁଆଇ ଦେଇ ତମେ।
ସବୁ କହିଲେ ରାଧାକୁ ନଉନ, ତମେ ଭଲ ଫ୍ୟାମିଲି କହୁଛ, ରାଧାକୁ ନଉନ କେମିତି? ଚୁନୁର ମୁନୁର କ'ଣ ଏତେ ଶାନ୍ତ ହେଇକି ବଇଛନ୍ତି, କ'ଣ କିଅ?
ନିଦ ମାଉସୀ ନିଦ ମାଉସୀ ଆଇଛି ତ ସେଇ
ନିଦ ଲାଗିଲାଣି।
ଆରେ ନାରାୟଣ ବି ଦେଖୁନ, ନାରାୟଣ କ'ଣ ପୁରା ଶାନ୍ତ।
ସେ ଆଖି କିନ୍ତୁ ମିଜି ମିଜି କରୁଛି, ସେ ଗୀତ ବୋଲା।
ତଥାପି ଆମେ ଆସିକି ପହଞ୍ଚୁ 3ଟା 14। ତୋର ଏକ୍ସପେକ୍ଟ ଥିଲା କ'ଣ ଏତେ ଭିଡ଼ ହବ ବୋଲି?
ହୁଏ ନା।
ଆଉ ପାଖେଇ ଯା, ବାଟରୁ ପାଖେଇ ଯା। ତ ଆଜି ସମସ୍ତେ ପଳେଇ ଆସିଛନ୍ତି। ଏଇ ଧନ ମାନେ ରେଡ୍ ରେଡ୍। ଚାଲ ଚାଲ ଚାଲ। ପୁରା ହାତ ଧରା ଧରି ହେଇକି ଭାଇ ଭଉଣୀ ମାନେ ଯାଉଛନ୍ତି। ଆଉ ତ ଗୋଟାଏ ପିଲା, ସେ ତା ବାବା ହାତ କେବେ ଛାଡ଼ିବନି ଆଉ ନା। ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା ଫୁଲ ଗଛ ଅଛି।
ହଁ, ସବୁ ବିକ୍ରି ହଉଛି ବା।
ଧନ, ଭଲ ଲାଗୁଛି?
ତାକୁ ଓହ୍ଲେଇ ଦିଅ, ନାରାୟଣର ଗୁନୁର ଖେଳିବେ।
ଗୁନୁ ଚଢ଼, ଚୁନୁ ଚଢ଼। ଏ ପୁଅ ଚଢ଼ି ପାରିବନି। ଆ ମୁଁ ଧରିଦେବି, ଆ ମୁଁ ଧରିଦେବି ଆ।
With the support of Odisha Mining Corporation, Director of Horticulture, Odisha, Odisha Forest Development Corporation, NALCO, MGNREGA, SOA University, Bhubaneswar.
ଛୁଆଙ୍କ ସାଙ୍ଗରେ ଦୌଡ଼ି ଦୌଡ଼ି ଝାଳ ବାହାରି ପଡ଼ିଲାଣି। ଏଠି ଖେଳିବା ପାଇଁ ଏତେ ଜିନିଷ ଅଛି, ଛୁଆ ଖେଳି ଖେଳି ବେଦମ। ଏବେ କ'ଣ ଚାଲିଲେ ମୁମ୍ବାଇ ଲଡୁ ଆଣିବେ? କ'ଣ ଏଇଟା ମୁମ୍ବାଇ ଲଡୁ ବାହାରିଲାଣି। ବସ। କିଏ ଖାଇଲାନି? ଗୁନୁ ଏପଟେ ଏପଟେ ଏପଟେ, ଏଇଠି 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 ଏଇପଟା, ଧୀରେ ଧୀରେ। ହଉ ହେଲା ହେଲା।
କି କିରେ?
ତା ଭିତରେ ବହୁତ ସାରା ସବସ୍କ୍ରାଇବର ଦେଖାହେଲେ, ଆଉ କିଛି ସବସ୍କ୍ରାଇବର ଆସିକି ରାଧା ସାଦାଙ୍କ ସାଙ୍ଗରେ ଫଟୋ ବି ଉଠେଇଲେ। ତ ଭଲ ଲାଗେ ଏମିତି ଯେଉଁ ଭିଡ଼ ଜାଗାରେ କିଏ ଦେଖା ହେଇକି ଆମ ସାଙ୍ଗକୁ ମାନେ ଆମକୁ ଫଟୋ ଉଠେଇଲେ ବହୁତ ଖୁସି ଲାଗେ। ଏଠି ତ ମାହୋଲ ଏତେ ଲୋକ ଅଛନ୍ତି ଆଉ ଏତେ ସାରା ମାନେ ଫଟୋ ଉଠା ହେଉଛି, ଆଉ ଏ ଦୁଇ ଜଣ ଖାଲି ରିଲ୍ସ ବନାଉଛନ୍ତି, ଫଟୋ ଉଠାଉଛନ୍ତି, ଆଉ କିଛି କରୁନାହାନ୍ତି। ମୁଁ ଟିକେ ଟିକେ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ଯେତେବେଳେ ଆସିଥିଲୁ ଟିକେ ଭିଡ଼ ଥିଲା, ଏବେ କେତେ ଭିଡ଼ ହେଇଗଲେଣି। ତ ଏଠି ଛୁଆମାନେ ତ ଆମକୁ ପୁରା ନାକେଦମ କରୁଛନ୍ତି। ଆଉ ଫିର୍ ବି ଏ ବର୍ଷ ମୋତେ ଲାଗୁଛି ବେଶୀ ଫୁଲ ଅଛି, ଆଉ ଅବସ୍ଥା ନାହିଁ। ତ ରିଲ୍ସ କରି କରି ଅବସ୍ଥା ଖରାପ। ହଉ ଚାଲ। ଏଇଟା ଆମେ ପୁରା ଗୋଲାପ ବଗିଚାରେ ପହଞ୍ଚିଲୁ। ଏଇଗୁଟା ମୋତେ ବେଶୀ ଭଲ ଲାଗୁଛି। ଏଇଟା ବଢ଼ିଆ ଲାଗୁନି? ଗୋଲାପ ବଣ ଦେଖି ପଶିଗଲ। ଆଁ ବୋଉ ଖାଲି ଖଣ୍ଡେ ଖଣ୍ଡେ ଯଦି ଡାଙ୍ଗ ମିଳନ୍ତା ଆଦରୁ ବୋଉ ତାକୁ ହାଇବ୍ରିଡ୍ କରିଦିଅନ୍ତା। କେତେ କଲର୍ ଫୁଲ ହେଇଛି ଦେଖିଛୁ, ବିଭିନ୍ନ ପ୍ରକାର କଲର୍ ହେଇଛି। ଆଉ ଏଇଟା ଗେଣ୍ଡୁ, ମାନେ ସବୁ ସେଇଟା ଦେଖିଲୁ।
ଫୁଲଟା କେମିତି ହେଇଛି?
ନା ନା, ମୋତେ ସବୁଠାରୁ ଏଇଗୁଡ଼ା ବେଶୀ ଭଲ ଲାଗିଲା। ଏଇଗୁଡ଼ା ହଁ, ଏଇଗୁଡ଼ା ଦେଖିଲ କେମିତି ଦେଖାଯାଉଛି।
ଏଇଟା ବେଶୀ ବଢିଆ ଲାଗୁଛି।
ଚୁଙ୍ଗୁଡ଼ି, ମୁଁ ଏଇ ଗୋଲାପଟା ଧରିକି ଦେଇଦେଉଛି ହେଲା, ଏଇଟା I love କହିଦେଉଛି। ରିଅଲରେ ମୁଁ ଆଉ ପଇସା ନେଇ କିଣିବା ପାଇଁ ରିଅଲରେ। ଆରେ ଗୋଟେ 50 ଟଙ୍କା ହେଇଥିବ ଯଦି। ଏ ଫୁଲକୁ କ'ଣ ଖାଇବାକୁ ଦଉଛନ୍ତି କେଜାଣି, ଏମିତି ଫୁଲୁଛି। ଆଁ
ଏ ଜିନିଆକୁ ଦେବ।
ଜିନିଆ ବା, ଜିନିଆ ଏଠି ମାମା ଇଏ
ଏଇ ଫୁଲଟା ଦେଖିଲ କେଡେ ବଡ ହେଇଛି ଏଇ ଫୁଲଟା।
ପୁରା ଫ୍ରେଶ୍ ବି ଅଛି।
ଏଇଟା ପୁରା ଫ୍ରେଶ ଅଛି।
ହଁ, ସେପଟୁ ଯିବା ବା। କ'ଣ ଭିଡ଼ିଓ କରୁଛୁ? ଗୁନୁ ଚୁନୁ ଆସ ରେ। ଆଜି ଯାଇ ହବନି, ଆମେ ଆସିଥିଲେ 2ଟାରେ, 4ଟା 5ଟା ବାଜିଲାଣି। ଚାଲ, ହଉ ଆସ, ହଉ ଆସ ଆସ। ଆଉ ଗୋଟେ ଫୁଲ ଦେଖେ, ପଳେଇ ଆସ ପଳେଇ ଆସ। ଏମିତି ସବୁ ନେଇକି ଘରେ ଲଗେଇଦବ ଉପରେ, ଛାତ ଉପରେ।
ଏଇଗୁରା ବଢିଆ ଦେଖାଯାଉଛି ନା?
ହୁଁ, ସବୁ କରିବା ନେଇକି ଆଉ ଲଗେଇବା।
ଏବେ ଆଉ କଣ ହବ?
ସବୁ ଏବେକା ଫୁଲ।
ନାଇଁ, ଲଗେଇଥିଲେ ଏବେ ତ ହେଇଥାନ୍ତା।
ଭିତରକୁ ଆଇଲୁ। ଆରେ ବାପରେ ବାପ! ତ ଏ ଫୁଲ ଦେଖିକି ଆକ୍ଚୁଆଲି ଆମ ମୁଣ୍ଡ କାମ କରୁନି। ଏତେ ସାରା ଫୁଲ ଅଛି ବୋଲି ଦେଖିଦେଲୁ।
ଏଇଟା ବି ସୁନ୍ଦର ଦେଖାଯାଉଛି, ପୁରା ଗୁଞ୍ଚି ଗୁଞ୍ଚି ରଖାହେଇଛି ତ।
ଓ ପୁରା ଝାକା। ହଁ ବା, ତାପରେ ଜିନିଷ କ'ଣ ହେଇଛି ନା, ଛୋଟରୁ ବଡ଼ କ୍ରମେ ସଜା ହେଇକି ରଖାହେଇଛି।
ଏଇ ଯୋଡ଼ି ହେଇଛି ବାଘ କବାଟ ଭିତରେ
କଦଳୀ କାନ୍ଦି ମାଙ୍କଡ଼ ଅଛି ଖାଇବ।
ଧନୁଆ, ଦେଖ କେତେ ଫୁଲ ଗଛ।
ବହୁତ ବହୁତ ଧନ୍ୟବାଦ madam to make this annual flower show a great success. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମର ବୁଲାବୁଲି
ଇଏ କ'ଣ ଆଦେହରେ ପାଣି ଚାଲିବ ଚାରିପଟେ।
ତ ଚାଲନ୍ତୁ, ବୁଲା ତ ସରିଗଲା, କିନ୍ତୁ ପୁରା ହାଲିଆ ହେଇଗଲୁଣି ଚାଲି ଚାଲି।
ଗୁନୁ ତ ଶୋଇପଇଲା ଆଉ।
ଗୁନୁ ଶୋଇପଇଲା, ଚୁନୁ ନାରାୟଣ ବି ପ୍ରବଳ ହଇରାଣ କଲେଣି। କିଛି କରିନି, ମୋତେ ଆହୁରି ମାନେ ହାଲିଆ ଲାଗିଲାଣି।
ଥିବ କି ଜଙ୍ଗଲରେ?
ରିଟର୍ନ କରୁଛି ଏପଟେ ଆଉ ଭିତରେ ଭିତରେ ପଶିକି ରିଟର୍ନ କରୁଛି ଆଉ।
କେଡ଼େ ବଡ଼ ଜଙ୍ଗଲ ତାହେଲେ ଭାବ ଏଇଟା। କୋଉଠି ଗୋଟେ ବାଘ ବାହାରିବ ଯଦି ଗଲା।
ହଁ, ଏଇଟା ହେଉଛି ବା ଏକାମ୍ର ବାଟିକା, ଏକାମ୍ର ପାର୍କ, ଏକାମ୍ର ପାର୍କ।
ଆ ଭିତରେ କିଛି ନଥିବେ ବାଘ ହାତୀ।
ବାଘ ନଥିବ। ତ ଏବେ ଆସିକି ଶହୀଦନଗର ଫୋର୍ ମାର୍କେଟରେ ପହଞ୍ଚିଲୁ। ଟିକେ ଖାଇକି ଯିବୁ, ଭୋକ ହେଲାଣି, କାହିଁକିନା ତା ଭିତରେ ତ ଏତେ ଜାମ୍ ଥିଲା, କିଛି ଖିଆପିଆ ହେଇନି। ତ ଛୁଆ ବି ଟିକେ ଛୁଆମାନଙ୍କୁ ବି ଭୋକ ହେଲାଣି, କାହିଁକିନା ଆମେ ପୁରା ଗୋଟେ 2ଟା ବେଳୁ ବାହାରିକି ଯାଇଥିଲୁ ଘରୁ। ତ ଏବେ ଚାଲନ୍ତୁ ଟିକେ ଖାଇବା, ତାପରେ ଘରକୁ ଯିବା। ଚିଙ୍ଗୁଡ଼ି ଆସିଲାଣି ନା, ପିଲାଟା ଖାଇବନି ଆଉ। ଆଜି ଭାଉଜ ଉଡ଼େଇବେ ଆମର ପାନିପୁରୀ ବାଲା। ଭାଉଜ, ଏମିତି ପାନିପୁରୀ କେବେ ଖାଇନ? ଏଇଠି ଚାରି ପ୍ରକାର ପାଣି ଅଛି, ଯୋଉଟା ଦରକାର ତାକୁ ଦେଖାଅ, ସେ ଗଳିବ। ହଁ, ଦେଖଉନ।
କଣ ଚଟପଟା
ହଁ, ଖାଉନ, ଖାଅ ଖାଅ ଖାଅ, ଆଗ ଆଗ ଖାଅ, ଆଗ ଖାଅ।
ନଉରୁ ତମେ
ଭାଉଜ ପୁରା ଶାନ୍ତି ଆଉ।
ତମ ଆତ୍ମା ଫଟୋ।
ଆଉଟେ ଉପରକୁ, ଆଉଟେ ଉପରକୁ, ଆଉଟେ ଉପରକୁ, ଆରେ ତା ଦେହରେ ଉପରକୁ ନେ।
ସରିଗଲା ପାଣି।
ଉପରକୁ ଗଲେ ବାହାରିବ ବା।
ତମ ପାଖ ଭଳିଆ ବି ଦେଖଉନ। ନିଅ ନିଅ ନିଅ।
ଭେଜିଟେରିଆନଙ୍କ ପାଇଁ ଏଇଟା ତନ୍ଦୁରୀ।
ଆରେ ସେଇଠି ବସୁର ସେଇ ସବୁ ଚେୟାରରେ।
ଏ ଭିତରକୁ ପଳେଇ ଆସୁନ, ଏଇଠି ଅଛି ବା। ଏ ଭିତରକୁ ଯାଉନ ଭାରି। ତ ଏଇଟା ହେଉଛି ଭାଉଜଙ୍କର ଭେଜିଟେରିଆନ ତନ୍ଦୁରୀ ଭେଜ୍ ସୋୟା ଚାପ୍ସ। ଖାଇବେ? କୋଉଟା ମଗାଅ? ଆସ, ଏଇଠିକି ଆସ। ବହୁତ ଦିନ ପରେ ଭାଉଜ ଗୋଟେ ଖାଇଲେ, ଗୋଟେ ଜିନିଷ ଖାଇଲା ଭଳିଆ ଆଉ। ଏଇଟା ହେଉଛି ସାଧା ତନ୍ଦୁରୀ। ଖାଅ ଖାଅ, ଆମେ ଆଇଁଷ ଖାଇ, ତମେ ଖାଅ। ତାତିଛି? ହଁ, ଖାଉନ। ଆରେ ହେ, ଖାଉନ।
ଆଇସ୍ ହେଇଯିବ।
ଖା, ମୁଁ ଖାଇଲି ବା, ଖାଇ, ତମେ ଖାଅ। ତମେ ଖାଇକି ଟେଷ୍ଟ କରି କୁହ। ଚିକେନ ବି କାଟିଦେବ।
ହଁ, ସତରେ ଭାଇ ମଟନ ଖାଇଦେଲି।
ବୋଉ, ଟିକେ ଖାଇଲି ଗୋଟେ।
ହଁ, ଟିକେ ତମେ ଟିକେ ଦେଖ ଏ।
ମୁଁ ହାତରେ ନେଉଛି।
ପୁରୀ।
ରେଡ଼ି?
ମାନେ ଆଉ ଗୋଟେ ନିଅ, ତମେ ନିଅ, ନିଅ।
ରେଡ଼ି ରେଡ଼ି ଧନ, ବଢ଼ିଆ। ଖାଇଦିଅ, ମୁଁ ଖାଇବିନି।
ଆଉ ଗୋଟେ।
ନା ନା, ମୁଁ ଆଉ ଖାଇବିନି। ନାଇଁ ନାଇଁ, ମୁଁ ଆଉ। ତାପରେ ଆମର କ'ଣ ଏଇଟା?
ପାଓ ଭାଜି।
ପାଓ ଭାଜି, ଭାଉଜଙ୍କର ଚାଉମିନ।
ତାପରେ ଏଇଟା ଚାଉମିନ ନୁହଁ, ଏଇଟା ସାଣ୍ଡୱିଚ।
ଚିଜ୍ ସ୍ୟାଣ୍ଡୱିଚ୍ ହେଇଗଲା।
ଚିଜ୍ ସାଣ୍ଡୱିଚ।
ଆଉ ଖିଆ ପିଆ ଆଜି ରେଡ଼ି। ଆଉ ଚାଲ ବାହାରି। କ'ଣ ଖାଇବ ତମେ?
କଣ ଖାଇବ?
ଆକ୍ଟିଭ ହେଇଗଲା।
କଣ ଖାଇବୁ ଧନ?
ସିଏ ଦେଖ, ସେଠି କହୁଛି, ସେ କହିଲେ ଆମଲେଟ୍ ହେଇପାରିବ। ଛୋଟ ପିଲା ଗୋଟେ କରିଦଉନ ଟିକେ ଆଉ।
କହିଲା କହିଲେ କଲେ।
ଆଇଲା ଆଇଲା ଆଇଲା। ଓ କି ଖୁସି!
ଟମାଟୋ ସସ୍ ପକେଇ ଧର, ସସ୍ ପକେଇ।
ତାକୁ କୁହ ଯେ ଏମିତି ମୁଁ କ୍ଷୀରି ଥାଳିଆ।
କଣ ଆସିଗଲ ନାରାୟଣ? ଅଣ୍ଡା ଖାଇବ? ଅଣ୍ଡା କ'ଣ ନା ଖାଇବା ନା ପିଇବା? ଏ ଭାଇ, ଏ ଚୁନୁରି, ଅଣ୍ଡା ଖାଇଦେଲ?
ନଥିଲା, ଗୋଟେ ଥିଲା, କାନ୍ଦିଲା ପୁଅ।
ଆଉ ଭାଉଜ ବୋଉ ଭିତରେ।
ପୁଣି ପିନ୍ଧା ଦେଖୁଛି।
ତ ଚାଲନ୍ତୁ, ଆମେ ଖାଇଦେଲୁ। ଆଉ ଭାଉଜ, କେମିତି ଲାଗିଲା?
ବଢିଆ ଲାଗିଲା।
ଭାଉଜଙ୍କର ଜମିଗଲା।
ଗୁପଚୁପରେ ଫାଷ୍ଟ ଟାଇମ୍ ଖାଇଲି, ଏମିତି ଖାଇନଥିଲି।
ଗୁପଚୁପ ଫାର୍ଷ୍ଟ ଟାଇମ୍ ଖାଇଲ, ସେ ଚା ପିଇ। ଚାଲନ୍ତୁ ସାଙ୍ଗମାନେ, ଆଉ କିଛି କାମ ନାହିଁ, ଡାଇରେକ୍ଟ ଘରକୁ ପଳେଇବା, କାହିଁକିନା ଛୁଆମାନଙ୍କର ଇରିଟେଟ୍ ହେବା ଷ୍ଟାର୍ଟ ହେଇଗଲା। ଆଉ ନାରାୟଣ ଏଠି ଦିଥର ମୁତି ସାରିଲେଣି। ଭାଇ ନାରାୟଣ, ତୁ ମୁତୁଛୁ କାହିଁ ଏଠି?
10 ଥର।
ଆଜି ଆକ୍ଚୁଆଲି କ'ଣ ତାକୁ ହଗିସ୍ ପିନ୍ଧା ହେଉଛି, ପିନ୍ଧୁନି, ଇରିଟେଟ୍ ହେଉଛି, ଇରିଟେଟ୍ ଲାଗୁଛି ବୋଲି। ତାପରେ ତ ମୁତୁଛି ଖାଲି। ଆଉ ଆମର ତ ଚୁନି ମ୍ୟାଡ଼ାମ କିନ୍ତୁ ବହୁତ ବଢ଼ିଆ, ବାପାଙ୍କୁ ଛାଡ଼ିବେନି ତେଣିକି ଯାହା ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା।
ଫୋନ କଲ।
ଚାଲନ୍ତୁ ସାଙ୍ଗମାନେ, 6:26 ହେଲା। ଆଉ ଏଇଟା ହେଉଛି ଶହୀଦନଗର ପଛପଟଟା। ଆମେ ଆରାମସେ ଯାଉଛୁ ଏବେ। ଆଉ ଆମର ଏଠି ଯାହା କରୁଛନ୍ତି ଛୁଆମାନେ, ଆଉ ଆପଣ ଏଇଥିରେ କହୁଛନ୍ତି ଆପଣ ରାଧିକା ଭାଉଜ କାହିଁ ନେଲେନି, ଆଉ ତାଙ୍କ ଛୁଆଙ୍କୁ କାହିଁ ନେଲେନି, ତ ତାର ସବୁ ଜବାବ ଆପଣଙ୍କୁ ରାଧିକା ଭାଉଜ ଦେବେ, ଆମେ ଆପଣଙ୍କୁ କିଛି ଦେବୁନି।
ଆମେ ବି ସେଦିନ କେତେ ବାଧ୍ୟ କରିଥିଲେ ଯିବାକୁ।
ଆଉ
ମାନେ କେବଳ ଏ ବାଧ୍ୟ ଯୋଗୁରୁ ମୁଁ ଲାଷ୍ଟ ରାଜି ବି ହେଇଥିଲି ଯିବି।
ତ ଆପଣମାନେ ଭାବୁଛନ୍ତି ଖାଲି ଏମିତି କଥା, କିନ୍ତୁ ସେମିତି କିଛି ନଥାଏ। କାହା ମାନେ ଟେନସନରେ ତ ଭଲ ଲାଗିବନି ନା।